ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଏବେର ଟାଇମ୍ ହେଇଗଲାଣି 5ଟା। ମୁଁ ସକାଳେ ଉଠିକି ଫୁଲ ତୋଳିକି ଏବେ ଘର ଓଳେଇବା ମୋର ଚାଲିଛି। ଘର ଓଳା ଓଳି ଚାଲିଛି। ଏଇ ଟାଇମ୍ରେ ବି ତ କାମ କରିବାକୁ ପଡ଼ୁଛି, କାହିଁକିନା ଘରେ କେହି ନାହାନ୍ତି, ଏକୁଟିଆ ସବୁ ମାନେ କାମ କରିବାକୁ ପଡ଼ୁଛି। ଏପଟେ ଶୋଇଥିଲା, କରେଣ୍ଟ ପଳେଇଲା, ସେଇଥିପାଇଁ ସେ ସେପଟେ ଉଠିକି ସେ ବାବା ପାଖକୁ ପଳେଇଛି। ଆଉ ମୁଁ ଏଠି ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଝାଡ଼ି ଦେଉଛି, କାହିଁକିନା ନ ଝାଡ଼ିଲେ ତ ଭଲ ଲାଗିବନି, ଧୂଳିମଳି ହେଇକି ସବୁ, ସେଇଥିପାଇଁ ଟିକେ ଝାଡ଼ି ଦେଉଛି। ଆଉ ସଫା ନ କଲେ ତ ଘର ଦ୍ୱାର ସବୁଦିନ ସଫା ନ କଲେ ଭଲ ଲାଗିବନି। ଆଜି ତ ସୋମବାର, ଆହୁରି ଏକୁଟିଆ ହିଁ ସବୁ କାମ କରିବାକୁ ପଡ଼ୁଛି। ଯେତେ ମାନେ କଷ୍ଟ ହେଲେ ବି, ମାନେ ହାଲିଆ ଲାଗିଲେ ବି, ମାନେ କାମ ତ କରିବାକୁ ପଡ଼ିବ। ସଫାସୁତୁରା ରଖିଲେ ହିଁ ମାନେ ନିଜକୁ ବି ପରିଷ୍କାର ଲାଗିବ। ସେଇଥିପାଇଁ ନିଜକୁ ବି ପରିଷ୍କାର ଲାଗିବ, ଏକ୍ସରସାଇଜ୍ ବି ହେବ ନିଜର। ମାନେ କିଛି ନ ଏକ୍ସରସାଇଜ୍ କଲେ ବି କାମ କରିକି, ଘରର ମାନେ କାମ କରିକି ଏକ୍ସରସାଇଜ୍ ହେଇଯିବ। ଏମିତିରେ ବି ସବୁଦିନ ତ ଏକ୍ସରସାଇଜ୍ କରିହେବନି, ମାନେ ବହୁତ କଷ୍ଟ ହେଲେ ବି କରିବାକୁ ପଡ଼ୁଛି, କାହିଁକିନା ଘରେ ତ କେହି ନାହାନ୍ତି। ବୋଉ ଥିଲେ ହେଲେ ବୋଉ ମାନେ ଅଧା କାମ ମୋର ଉଠେଇ ଦିଅନ୍ତି। ଯାହାହେଲେ ଘର ଓଳା, ବାହାର ଓଳା ଯାହାହେଲେ କରିଦେଲେ ମୋତେ ଟିକେ ଫ୍ରି ଲାଗେ। ଏକୁଟିଆ ଏକୁଟିଆ ହିଁ ସବୁ କାମ କରିବାକୁ ପଡ଼ିବ ଏଇ ଟାଇମ୍ରେ, କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି କାମ କଲାବେଳେ। କ'ଣ କରିବା, ଟାୟାର୍ଡ଼ ଲାଗିଲେ ବି କରିବାକୁ ତ ପଡ଼ିବ। ଘରେ ଯେହେତୁ ଏକୁଟିଆ ମଣିଷ, ସବୁ ମାନେ ଏକୁଟିଆ ଏକୁଟିଆ ହିଁ କରିବାକୁ ପଡ଼ିବ। ବୋଉ ଆସିଥିଲେ, ବୋଉ ପଳେଇଲେ। ଆଉ ଏମିତି ଚାଲିଛି ସବୁଦିନ ମୋର ଡେଲି ରୁଟିନ୍। ସକାଳୁ ଉଠିଲା ମାନେ ଏଇ କାମ, ଘର ଓଳା, ବାହାର ଓଳା, ଘର ପୋଛା। ଆଜି ତ ସୋମବାର, ସକାଳୁ ସକାଳୁ ମାନେ ଟିକେ ଜଲ୍ଦି ମାନେ ଉଠିକି ମୁଁ 5ଟାରେ, ମାନେ ଭାଇ ମୋତେ ଏମିତିରେ ବି ମନା କରିଛନ୍ତି, ମାନେ ଜଲ୍ଦି ଉଠିବନି, ଫୁଲ ତୋଳି ଯିବନି, କାହିଁକିନା ବର୍ଷା ହେଉଛି ନା ବେଳେବେଳେ, ସେଇଥିପାଇଁ ଫୁଲ ଗଛରେ କ'ଣ ପୋକ ଫୋକ ସାପ ଫାପ ଥିବେ, ମାନେ ଫୁଲ ତୋଳି ଯିବନି। ସେଇଥିପାଇଁ ମୁଁ ଟିକେ ଲେଟ୍ରେ ଉଠେ, 5:30 ଖଣ୍ଡେ। ଆଜି ମୁଁ 5ଟାରେ ଉଠି ପଡ଼ିଛି। 5ଟାରେ ଉଠିକି ଆଗ ମାନେ ଫ୍ରେଶ୍ ହେଇକି ଫୁଲ ତୋଳିବାକୁ ଯାଇଥିଲି। ଫୁଲ ତୋଳିକି ନେଇକି ପଳେଇ ଆଇଲି। ଫୁଲ ତୋଳିକି ଆସିକି ଘର କାମ ଚାଲିଛି ମୋର। ଏମିତି ତ ଡେଲି ରୁଟିନ୍। ଏଇ ଟାଇମ୍ରେ ଟିକେ ମାନେ କଷ୍ଟ ଲାଗୁଛି, ନହେଲେ ମାନେ କିଛି ମାନେ ଏକ୍ସରସାଇଜ୍ ହେଇଯାଏ। ସବୁଦିନ ତ ଗୃହିଣୀମାନଙ୍କର ଏଇ କାମ ହିଁ ନକଲେ ମାନେ ଦିନଟା ଯିବନି। ଆଉ ଏମିତି ହିଁ ଚାଲିଛି। ସକାଳୁ ସକାଳୁ ତ ବହୁତ ମାନେ ଟାୟାର୍ଡ଼ ଲାଗେ, ଯେଉଁ କାମ ହେଲେ କରିବାକୁ, ଉଠିକି ମାନେ କରିବାକୁ। ସେଇଥିପାଇଁ ମୁଁ ରାତିରେ ହିଁ, କାଲି ତ ଆମର ଗ୍ୟାସ୍ ସରିଯାଇଥିଲା ରାତିରେ, ମାନେ 8ଟା ହେଇଥିଲା। ଭାତ ଏପଟେ ଆଉ ଚିକେନ୍ ଆଣିଥିଲେ, ଚିକେନ୍ ବସେଇଥିଲି, ଦେଖିଲା ବେଳେ ଗ୍ୟାସ୍ ସରିଗଲା। ଆହୁରି 8:30 ପାଖାପାଖି ହେଇଥିଲା, କାହିଁକିନା ଦିଦି, ଆମ ପଡ଼ିଶା ଘର ଦିଦି ଗୋଟେ ମାଉସୀ ହେବେ, ଆପଣମାନେ ଭିଡ଼ିଓରେ ବି ସେ ଆସୁଛନ୍ତି କେତେ ଥର ଦେଖିଥିବେ। ସେ ତାଙ୍କ ଘରୁ ଯାଇକି ନେଇକି ଆସିଲେ, ରୋଷେଇ ହେଲା, ମାନେ ଖାଇଲା ବେଳେ 10ଟା ହେଇଗଲା ଏମିତିରେ ବି। ତାପରେ ବାସନ କୁସନ ଧୋଇକି ଶୋଇଲା ବେଳେ 11ଟା, ମୋବାଇଲ ଦେଖୁ ଦେଖୁ 12ଟା। ଏମିତିରେ ବି ତ ଏଇ ଟାଇମ୍ରେ ମାନେ ନିଦ ହୁଏନି ରାତିରେ। ବହୁତ ମାନେ କଷ୍ଟରେ ମାନେ ଏପଟେ ସେପଟେ ଏପଟେ ସେପଟେ ହେଇକି ହିଁ ମୁଁ ଶୁଏ। ଶୋଇଲା ବେଳେ ରାତି 12ଟା। ଆହୁରି ରାନୀ ମାନେ ଏପଟେ ଆସିକି ଶୋଇପଡ଼ିଛି, ସେଇଥିପାଇଁ ମୁଁ ଟିକେ ଧୀରେ ଧୀରେ କାମ କରୁଛି, କାହିଁକିନା ସିଏ ଆସିଲେ ମାମା ଏଇଟା, ମାମା ସେଇଟା, ମାମା ସେଇଟା ଏଇଟା ମାନେ କରିକି ସିଏ ମାନେ ପଛରେ ପଛରେ ହେବ। ସେଇଥିପାଇଁ ମୁଁ ଟିକେ ସ୍ଲୋ ସ୍ଲୋ ଯାହା ହେଲେ ବି କରୁଛି। ଆହୁରି ନିଜ ଘର ତ ନିଜକୁ ହିଁ ପରିଷ୍କାର କରିବାକୁ ପଡ଼ିବ, କାହିଁକିନା ସବୁ ଭିଡ଼ିଓ କଲାବେଳେ ଏଇ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି, କାହିଁକିନା ଘର ଓଳେଇଲା ବେଳେ ଟିକେ କିଛି ମାନେ ସେତିକି ମାନେ ଇଏ ଲାଗେନି, କିନ୍ତୁ ବାହାର ଓଳେଇଲା ବେଳେ ଟିକେ ଲଇଁକି ମାନେ ଓଳେଇଲା ବେଳେ ବହୁତ କଷ୍ଟ ଲାଗେ। ସେଇଥିପାଇଁ ମୁଁ ଫୁଲ ତୋଳିକି ଆସିଲା ପରେ ଆଗ ମାନେ ବାହାରଟା ଓଳେଇ ଦିଏ, ତାପରେ ଆସିକି ଘରଟା ଓଳାଏ। ଆହୁରି ଏକୁଟିଆ ମଣିଷ ଯାହାହେଲେ ମାନେ ବାହାର ମାନେ ନ ଓଳେଇଲେ ଭଲ ଲାଗିବନି।
ପରିଷ୍କାର ପରିଚ୍ଛନ୍ନ ମାନେ ଏବେ ତ ବର୍ଷା ଦିନ, ମାନେ ଘାସ ଫାସ ହେଇକି ପୁରା ସାପ ଫାପ କଣ୍ଟିଆ ହେଇକି ପୁରା ମାନେ ଘରକୁ ବି ପଶି ଆସୁଛନ୍ତି। ମାନେ ଏମିତି ସେଇଥିପାଇଁ ସବୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ହିଁ ଭଲ ଲାଗିବ, ନିଜକୁ ହିଁ ଭଲ ଲାଗିବ। ଆହୁରି ଏମିତି ଚାଲିଛି ମୋର ଡେଲି ରୁଟିନ୍। ଆପଣମାନଙ୍କ ସହିତ ଆଜି ମୁଁ ଏଇ ଡେଲି ରୁଟିନ୍ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଟା ମୁଁ ମାନେ ବହୁତ ଦିନ ପରେ ଭାବିଲି ମାନେ ସେୟାର କରିବି ମୋର ଡେଲି ରୁଟିନ୍ ସେୟାର କରିବି। ମାନେ କ୍ୟାମେରା ଧରିକି ଏକୁଟିଆ ଏକୁଟିଆ ମାନେ ସବୁ ମାନେ କଲାବେଳେ ମାନେ ବହୁତ ମାନେ ଟାୟାର୍ଡ଼ ଲାଗିଯାଉଛି। ଏଇ ଟାଇମ୍ରେ ବହୁତ ଟାୟାର୍ଡ଼ ଲାଗୁଛି, ମାନେ ଇଚ୍ଛା ବି ହେଉନି କରିବାକୁ। ବେଳେବେଳେ ଇଚ୍ଛା ହେଉଛି, ବେଳେବେଳେ ଇଚ୍ଛା ହେଉନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ସକାଳୁ ସକାଳୁ ମାନେ ଟିକେ ପାଗ ଦେଇଥିଲା ମେଘୁଆ ମେଘୁଆ, ବର୍ଷା ହେବ ବୋଲି ପାଗ ଦେଇଥିଲା, କିନ୍ତୁ ବର୍ଷା ହେଲାନି ଆଜି ସକାଳୁ ସକାଳୁ। ଲୁଗା ପିନ୍ଧିକି ତ ଏମିତିରେ ବି କାମ କରିହେବନି, କାହିଁକିନା ଲୁଗା ପିନ୍ଧିଲେ ମାନେ ବହୁତ ଟାୟାର୍ଡ଼ ଲାଗୁଛି, ମାନେ କିଛି ବି ମାନେ କାମ କରିବାକୁ ଇଚ୍ଛା ହେଉନି। ସେଇଥିପାଇଁ ନାଇଟ୍ ପିନ୍ଧିକି, ମାନେ ନାଇଟ୍ ପିନ୍ଧିଲେ ଏଇ ଟାଇମ୍ରେ ଟିକେ ନାଇଟ୍ ପିନ୍ଧିଲେ ମାନେ ଫ୍ରି ଲାଗେ, ଆଉ ଫ୍ରି କାମ ବି କରିବାକୁ ମାନେ ଶୀଘ୍ର ଇଏ ହୁଏ। ଏମିତିରେ ଧୀରେ ଧୀରେ କାମ କରିବାକୁ ପଡ଼ୁଛି, ଶୀଘ୍ର କାମ ହେଇଯାଏ। ଆଜି ତ ଆପଣମାନଙ୍କ ସବୁ ବାପାଙ୍କ ଦେହ ବହୁତ ଖରାପ, ଆହୁରି ବହୁତ ଖରାପ ହେଇଯାଇଛନ୍ତି। ସେ ଯାଇଥିଲେ କଣ୍ଟାମାଳରେ ଥିଲେ, ଛୁଟି ନେଇକି ଆସିବେ ବୋଲି, ପୁଣି ଦେହ ଖରାପ ହେଇଯାଇଛି। ରାନୀର ବାବା ଯାଇଛନ୍ତି ଆଣିବାକୁ। ଆହୁରି ଏବେ ମୋର ଷ୍ଟାର୍ଟ ହେଇଗଲା ଘର ପୋଛା। ମୁଁ ଏମିତିରେ ବି ଘର ମାନେ ଡେଲି ମାନେ ଘର ପୋଛେ, କିନ୍ତୁ ଏବେ ମାନେ ସୋମବାର ଆହୁରି ଗୁରୁବାର ଖାଲି ପୋଛୁଛି। ମାନେ ସୋମବାର ସଣ୍ଡେ କାଲି ଥିଲା, ଚିକେନ୍ ଫିକେନ୍ ହେଇଥିଲା ସବୁ ଚିକେନ୍, ସେଇଥିପାଇଁ ମୁଁ ଟିକେ ଘର ପୋଛି ନେଉଛି। ଆଉ ଗୁରୁବାର ଦିନ ଘର ପୋଛୁଛି। ଆଗରୁ ମାନେ ଡେଲି ଏଇ ଟାଇମ୍ରେ ମାନେ ବହୁତ ଟାୟାର୍ଡ଼, କାମ ମାନେ କରିବାକୁ ଏତେ ଟାୟାର୍ଡ଼ ଲାଗୁଛି, ମାନେ କରି ଗାଧେଇକି ଆସିଲା ପରେ ମୋର ମାନେ ଆଉ କିଛି ମାନେ ଧୂପ ଦେଇ ସାରିଲା ପରେ ମୋର କିଛି ଆଉ କାମ କରିବାକୁ ଇଚ୍ଛା ହେଉନି। ମାନେ ନକଲେ ନ ଚଳେ, ମାନେ କ'ଣ ଖାଇବୁ, ରୋଷେଇ ନ କଲେ କ'ଣ ଖାଇବୁ? ଏକୁଟିଆ ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। ଏମିତିରେ ବି ଏକ୍ସରସାଇଜ୍ ହେଉଛି, କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି। ରାନୀର ମାନେ ରାନୀ ଯେତେବେଳେ ପେଟରେ ଥିଲା ସେତେବେଳେ ମାନେ ବୋଉ ଥିଲେ, ବୋଉ ପାଖରେ ଥିଲେ ସବୁ ମାନେ ଅଧା କାମ କରିଦିଅନ୍ତି, ମୁଁ ଖାଲି ଭାତ ରୋଷେଇ କରେ ଆଉ ଟିଫିନ୍ କରେ। ସେତେବେଳେ କିଛି ଟେନସନ୍ ବି ନଥିଲା। ଏବେ କ'ଣ ମାନେ ଏକୁଟିଆ ହିଁ ସବୁ ମାନେ ଘର କାମ କରିବାକୁ ପଡ଼ିବ, ରୋଷେଇ କାମ, ପୁଣି ଟିଫିନ୍ କରିବ, ପୁଣି ସବୁ ବାସନ ହେରିକା ସବୁ ଧୁଆ ଧୁଇ, ଏକୁଟିଆ ହିଁ ସବୁ କଲାବେଳେ ବହୁତ ମାନେ ଏତେ ଟାୟାର୍ଡ଼ ଲାଗୁଛି, ଆଉ କ'ଣ କରିବା। ମୁଁ ଏମିତି ଘର ପୋଛିଦିଏ ସବୁବେଳେ। ଆହୁରି ରାନୀ ତ ଏମିତିରେ ମାନେ ଘରଟାକୁ ମାନେ ଏପଟେ ସେପଟେ, ଏବେ ମାନେ ମୁଁ ପରିଷ୍କାର କରିଥିବି, ଆଉ ଟିକେ ମାନେ ସେ ଉଠିକି ଆସିଲା ପରେ ମାନେ ଏଇ ଗାଡ଼ିଟା ଏପଟେ, ଖେଳଣାଟା ଏପଟେ, ମାନେ ଖେଳନା ଫେଳନା ବିଛା ବୁଣା କରିକି ମାନେ ଏମିତି କରିଦିଏ। ମୋତେ ଏତେ ମାନେ ଇଏ ଲାଗେ ଯେ ମୁଁ ମାନେ ବେଳେବେଳେ ସଜାଡ଼େ ବି ଆଉ ବେଳେବେଳେ ସଜାଡ଼େ ବି। ଛୁଆ ଲୋକମାନେ କିଛି ଜାଣିନି, ଆଉ କେତେ ମାନେ ତାକୁ ରାଗ ହେଲେ କି ବାଡ଼େଇଲେ ବି ତ କିଛି ଇଏ ହେବନି ନା। ସେଇଥିପାଇଁ ମୁଁ କେତେ ସଜାଡ଼ିବି, ମାନେ ଖେଳନା ଗାଡ଼ି ମାନେ ସବୁ ଆଣିକି ପୁରା ଢାଳିଦିଏ ଫାଷ୍ଟ ରୁମ୍ରେ, ପୁରା ଢାଳିକି ପୁରା ବିଛାବୁଣା କରିଦିଏ। ମାନେ ସେଇଥିପାଇଁ ମୁଁ ଆଉ ଆପଣମାନଙ୍କ ସହିତ ମୁଁ ଏଯାକ କେବେ ବି ସେୟାର କରିନଥିଲି, ସେଇଥିପାଇଁ ଆଜି ମୁଁ ସେୟାର କରୁଛି। କାହିଁକିନା ଡେଲି ରୁଟିନ୍ ମୋର ସକାଳର କାମ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ଟାଇମ୍ରେ ବି ଏତେ କାମ ମାନେ କରୁଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ମାନେ ଆଗରୁ ବହୁତ ମାନେ ଫାଷ୍ଟ ଫାଷ୍ଟ ବହୁତ ଭ୍ୟୁ ଯାଉଥିଲା, ଲାଇକ୍ ବି କରୁଥିଲେ, କିନ୍ତୁ ଏବେ ଭ୍ୟୁ ନାହିଁ, ଲାଇକ୍ ନାହିଁ, କିଛି ନାହିଁ। ଏଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଖାଲି ଚ୍ୟାନେଲଟା ଚାଲିଛି ବୋଲି ଚାଲିଛି, ନହେଲେ ମାନେ ଭିଡ଼ିଓ କେତେବେଳେ ମାନେ ଭ୍ୟୁଜ୍ ହେଉଛନ୍ତି, କେତେବେଳେ ଭ୍ୟୁଜ୍ ହେଉନାହାନ୍ତି, କେତେବେଳେ ଲାଇକ୍ ହେଉଛି, କେତେବେଳେ ଲାଇକ୍ ହେଉନାହାନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ଲାଇକ୍ କର, ମାନେ କମେଣ୍ଟ କରନ୍ତୁ, ନ ଭଲ ଲାଗିଲେ ବି କମେଣ୍ଟ କରନ୍ତୁ।
ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଆପଣଙ୍କୁ ଏଇ ଭିଡ଼ିଓ ମାନେ ଦେଇପାରିବି। ସବୁ ମାନେ ଭିଡ଼ିଓ, ସବୁ କାମ କରିକି ଭିଡ଼ିଓ କଲାବେଳେ ମାନେ ବହୁତ ମାନେ ଇଏ ହେଇଯାଉଛି। ସେଇଥିପାଇଁ ଯେତିକି ପାରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇଟା ପୋଛାପୋଛି କରିଦେଇକି ବାହାରେ ବି ଟିକେ ଧୁଆଧୁଇ କରିଦେଲି। ବାହାର ମାନେ ପାରା ଯାକ ସବୁ ମାନେ ଆସିକି ରହୁଛନ୍ତି, ମାନେ ଝାଡ଼ା କରିଦେଉଛନ୍ତି। ଡେଲି ମାନେ ଧୋଇବାକୁ ପଡ଼ୁଛି ବାହାର ବାରଣ୍ଡା। ସେଇଥିପାଇଁ ରାନୀ ଶୋଇଛି ଏବେ, ସେଇଥିପାଇଁ ମୁଁ ଏଇଠି କାମ କରିଦେଉଛି, କାହିଁକିନା ରାନୀ ଉଠିଲେ ଆଉ ରାନୀର କାମ କଲାବେଳେ ଆହୁରି ବହୁତ ମାନେ ଟାଇମ୍ ଲାଗିଯିବ। ସେଇଥିପାଇଁ ମୁଁ ଧୀରେ ଧୀରେ ସବୁ କାମ କରିଦେଉଛି। ସକାଳ ଏବେ 6ଟା ପାଖାପାଖି ହେଇଗଲାଣି, 6ଟା ହେଇଯାଇଛି। ଆଉ ଏମିତି ତ ବସିକି ମାନେ ବସିକି ଉଠିଲା ବେଳେ କଷ୍ଟଦାୟକ ହେଇଯାଉଛି, ଆଉ ବସିକି ତ ପୋଛା ମାରି ହେବନି ନା, ଏତେ ମାନେ ଘର। ଆଉ ଆମେ ତ ଭଡ଼ା ଘରେ ରହୁଛୁ, ଆହୁରି ଭଡ଼ା ଘରର ମାନେ ଦୃଶ୍ୟ ଆପଣମାନଙ୍କୁ ଦେଖିପାରୁଥିବେ। ଏଇଟା ଏପଟେ ସେପଟେ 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 ସବୁ ଏପଟେ ସେପଟେ ଏମିତି ପଡ଼ିକି ଅଛି। ଆଉ ନିଜର ଘର ତ ଅଧା ହେଇଛି, ଅଧା ହେଇସାରିଲା ପରେ ଆମେ ସେଇଠିକୁ ଯିବୁ। କମ୍ପ୍ଲିଟ୍ ତ ହେଇନି, ଭଡ଼ା ଘରେ ଅଛୁ, କାହିଁକିନା ବାପାଙ୍କର ବି ସେପ୍ଟେମ୍ବର ବେଳେ ପ୍ରାୟ ସରିଯିବ ତାଙ୍କର ସର୍ଭିସ୍। ତାପରେ ଆମେ ଏଇଟା ମୁଁ ଟିକେ ବାହାର ଧୋଇ ଦେଇଛି, କାହିଁକିନା ପାରା ହେରିକା ସବୁ ଝାଡ଼ା କରିଦେଉଛନ୍ତି ଡେଲି, ମାନେ ଝାଡ଼ା କରୁଛନ୍ତି। ଆଉ ଯେତେ ମାନେ ଘୋଡ଼ିଲେ ବି ସେ ପାରାମାନେ ଯାଉନାହାନ୍ତି। ଡେଲି ରୁଟିନ୍ ବାରଣ୍ଡା ଧୋଇବ, ପୁଣି ରାନୀ ଏକ କରୁଛି, ନ ଧୋଇଲେ ତ ଭଲ ଲାଗିବନି। ଡେଲି ଧୁଆ ଚାଲିଛି ଆମର। ଆଉ ଆପଣମାନଙ୍କ ସହିତ କାମ ଗୁଡ଼ିକ ମାନେ କରିବାକୁ, ମାନେ ଘର କାମ ତ କରିବାକୁ ବହୁତ ଭଲ ଲାଗେ, ହେଲେ ଏଇ ଟାଇମ୍ରେ ଯେଉଁ ଏଇ ମାନେ ଏମିତି ଟାଇମ୍ ବି ପାଖେଇ ଆଇଲାଣି, ସେଇଥିପାଇଁ ଅଧିକ ମାନେ ପୁରା ହାଲିଆ, ମାନେ ଟିକେ କାମ କରୁ କରୁ ହାଲିଆ ଲାଗିଯାଉଛି। ତଥାପି କରିବାକୁ ପଡ଼ୁଛି। ବୋଉ ଆସିଲେ ଅଧା କାମ କରିଦେଉଛନ୍ତି ଏକୁଟିଆ। ଆଉ ଭାଇ ତ ମାନେ କିଛି ମାନେ ପୁରା କେୟାରିଂ ହଜବେଣ୍ଡ ଗୋଟେ ମୁଁ ପାଇଛି। ମାନେ କିଛି ମାନେ କିଛି ମାନେ କିଛି ମାନେ ଗୋଟେ କରିବାକୁ ନାହିଁ ତାଙ୍କର, ଏକୁଟିଆ ଏକୁଟିଆ ହିଁ ସବୁ କରିବାକୁ ପଡ଼ୁଛି। ଏବେ ରାନୀ ଉଠି ପଡ଼ିଲା। ମୁଁ ଆସିକି ଟିକେ ବସିଥିଲି, ମାନେ ବହୁତ ଟାୟାର୍ଡ଼ ଲାଗିଲା। ଘର ଓଳା, ବାହାର ଓଳା, ପୋଛାପୋଛି ସବୁ କରିସାରିଲା ପରେ ମୁଁ ଆସିକି ଟିକେ ବସିକି ମାନେ ମୋବାଇଲଟା ଦେଖୁଛି। ବୋଉଙ୍କୁ ଫୋନ୍ କଲି ସକାଳୁ, ଫୋନ୍ କରିକି ବସିଛି। ରାନୀ ଉଠିକି ପଳେଇ ଆସିଲା ଆଉ ତାକୁ ଲାଟ୍ରିନ୍ କଲା। ଲାଟ୍ରିନ୍ କରିକି ଧୁଆଧୁଇ କରିଦେଲି। ଧୁଆଧୁଇ କରିକି ପ୍ୟାଣ୍ଟ ପିନ୍ଧେଇକି ଏବେ ମୁଣ୍ଡଟା ଟିକେ କୁଣ୍ଡେଇ ଦେଉ, ମୁଣ୍ଡଟା କୁଣ୍ଡେଇ ଦେଉଛି ତାକୁ। ମୁଣ୍ଡଟା କୁଣ୍ଡେଇ ସାରିଲା ପରେ ବ୍ରସ୍ କରିଦେବି। ସେମାନେ ଉଠିଲା ମାନେ ତ ତାର ଖେଳନା ଫେଳନା ଧରିକି ଗୋଟେ ମାନେ ଏଇଟା ସେମିତି, ଏଇଟା ଏମିତି ଗୋଟେ ଚଲେଇବ। ଆଉ ଧରିକି ସେ ଦେଖାଉଛି ଖେଳନା। କ'ଣ କ'ଣ କହିବାରେ ସେ ଚାଲିଛି ତାର। ଆଜିର ଭିଡ଼ିଓଟା ବହୁତ ଲଙ୍ଗ୍ ଅଛି, କାହିଁକିନା ମୁଁ ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି ଭଲସେ, ମାନେ ଲାଇକ୍ ବି କରୁନାହାନ୍ତି କି ଦେଖୁନାହାନ୍ତି। ସେଇଥିପାଇଁ ମୁଁ ଆଜି ପୁରା ଲଙ୍ଗ୍ ହେଇଯାଇଛି ଭିଡ଼ିଓଟା। ଆପଣମାନେ ଯଦି ଭଲ ପାଇବା, ଏମିତି ଭଲ ପାଇବା ଦେବେ ମାନେ ମୁଁ ଆଗକୁ ଆହୁରି ଭିଡ଼ିଓ କରିବି। ଆଉ ଆପଣମାନେ ତ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି କି ଦେଖୁ ବି ନାହାନ୍ତି, ସେଇଥିପାଇଁ ମୁଡ଼୍ ଅଫ୍ ହେଇଯାଉଛି। ଆଉ ଆମ ରାନୀର ତ ବହୁତ ଚୁଟି ହେଇଗଲାଣି, ଚୁଟି ପଡ଼ିନି ତାର, କାହିଁକିନା ଆମେ ଏବେ ଚୁଟି ପକାଇବାକୁ ଯାଇଥାନ୍ତୁ ପୁରୀକୁ, କାହିଁକିନା ଏଇ ଟାଇମ୍ରେ ମୁଁ ଆଉ ଯାଇପାରିବିନି, ଏତେ ଦୂର କାର୍ରେ ବି ଯାଇପାରିବିନି। ସେଇଥିପାଇଁ ମୁଁ କହିଲି, ଆମେ କହିଲେ, ବୋଉ ହେରିକା କହିଲେ ଆଉ ମାନେ ହେଇସାରିଲା ପରେ ହିଁ, ଡେଲିଭରି ହେଇସାରିଲା ପରେ ହିଁ ଆମେ ଯିବା। ଆଉ ଏଇ ଟାଇମ୍ରେ ଯାଇ ହେବନି ଏତେ ବାଟ, ମାନେ ଲଙ୍ଗ୍ ଡ୍ରାଇଭ୍, ମାନେ ଏତେ ବାଟ ଯାଇ ହେବନି ବସିକି, ସେଇଥିପାଇଁ ମନା କଲେ। ଆଉ ବହୁତ ଚୁଟି ବି ହେଇଗଲାଣି ରାନୀର, ଦେଖନ୍ତୁ ଆପଣମାନେ ସେ କ୍ୟାମେରା ଆଗରେ କେମିତି ହେଉଛି ରାନୀ। ମା ଝିଅର ଦିନଟା ଏମିତି ହିଁ ଚାଲିଛି ଆମର।
ଆଉ ବାପା ବୋଉ ନଥିଲେ ତ ସେ ମୋ ପାଖରେ, ବାପା ବୋଉ ଥିଲେ ଆଉ ଜମା ମୋ ପାଖକୁ ଆସିବନି, ସେ ଖାଲି ବୋଉ ପାଖରେ ଥିବ। ବୋଉ ପାଖରେ ରହି ଖାଲି ମାମା ମା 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 ଏଇଟା, ମା ସେଇଟା, ମା ସେଇଟା କହିକି ମୁଣ୍ଡଟା ତାଙ୍କର ଖରାପ କରିବ। କ୍ୟାମେରା ଆଗକୁ ଦୌଡ଼ିକି ପଳେଇ ଆସିଛି। ଦାନ୍ତ ଭଙ୍ଗା ଦାନ୍ତ ଦେଖାଉଛି ତାର ସେ। ରାନୀ ଗୋଟେ ବ୍ରସ୍ କରେଇଦେବା, ବ୍ରସ୍ କରିଦେବା। ତାର ଯେତେବେଳେ ମୋଡ଼ ଥିବ ବ୍ରସ୍ କରିବାକୁ ପୁରା ଆଗ ହେଉଛି, ଆଉ ଯେତେବେଳେ ତାର ଇଚ୍ଛା ନଥିବ, ସକାଳୁ ସକାଳୁ ଉଠିଲେ ମାନେ ପିଲାମାନେ ଟାୟାର୍ଡ଼, ମାନେ ଭଲ ଲାଗିବନି ସକାଳୁ ଉଠିକି। କେତେବେଳେ ନାଇଁ ନାଇଁ କରୁଥିଲା, ମୁଁ ତାକୁ ମାନେ ମୁଁ ଯାଉଛି ଗାଧୋଇବାକୁ କହିଲି, ତାପରେ ସେ ଆସିଲା, ବ୍ରସ୍ କରେଇ ଦେଉଛି। ଏଇଟା ମୁଁ ନିଜେ କରିକି ବ୍ରସ୍ କହୁଛି, ନିଜେ ସେ ଯାହା କରିବ ବ୍ରସ୍। ତାକୁ ଟିକେ ମୁଁ ଫ୍ରେଶ୍ କରେଇ ଦେଲେ, ସବୁଦିନ ମୁଁ ତାକୁ ଫ୍ରେଶ୍ କରେଇଦିଏ, ବ୍ରସ୍ ଲାଟ୍ରିନ୍ ହେରିକା ସବୁ କରେଇକି ତାକୁ କ'ଣ ଖାଇବାକୁ ଦେଇ ଦେଇକି ମୁଁ ଗାଧୋଇ ପଳାଏ। ଗାଧୋଇ ନା ବୋଉ ବାପା ଥିଲେ ତାଙ୍କ ପାଖରେ ରୁହେ, ନହେଲେ ଭାଇଙ୍କ ପାଖରେ ମାନେ ଛାଡ଼ି ଦେଇକି ମୁଁ ଯାଏ। ଆଉ ଘରେ ତ କେହି ନାହାନ୍ତି। ନାଇଁ ନାଇଁ ମାନେ ବ୍ରସ୍ କରିବାକୁ ନାଇଁ ନାଇଁ କହୁଛି। ମୁଁ କହୁଛି ଦେଖେ ତୋତେ କିଏ ଦେଖୁଛି, ସେପଟେ କିଏ ଦେଖୁଛି, ଦେଖେ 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 କହିକି ତାକୁ ବ୍ରସ୍ କରାଉଛି। ଏପଟେ ଟିକେ ବ୍ରସ୍ କଲା ମାନେ ଛେପ ପକେଇବି, ଟିକେ ବ୍ରସ୍ କଲା ମାନେ ଛେପ ପକେଇବି। ଭଲରେ ବ୍ରସ୍ ବି କରୁନୁ। ତାକୁ ଭଲରେ ବ୍ରସ୍ କରେଇକି ମୁଁ ବିସ୍କେଟ୍ ଖାଇବାକୁ ଦେଇ ଦେଇକି ମୁଁ ଗାଧେଇ ଯିବି, କାହିଁକିନା ବହୁତ ଲେଟ୍ ହେଇଯିବ। ଏମିତିରେ ବି ମୁଁ ଯେତେ ଜଲ୍ଦି ଉଠିଲେ ବି ବହୁତ ଲେଟ୍ ହେଇଯାଏ। 5ଟାରେ ଉଠିଲେ ବି ଲେଟ୍ ହେଇଯାଏ। କାମ ମାନେ ଏକୁଟିଆ କରୁ କରୁ ଶୀଘ୍ର ତ କାମ କରି ହେଉନି ନା ଏଇ ଟାଇମ୍ରେ, ମାନେ ଫଟାଫଟ କାମ କରିବାକୁ ହେଲେ ବି ହେଉନି, ଧୀରେ ଧୀରେ ହିଁ ଯାହା କରିବାକୁ ହେଲେ ଧୀରେ ଧୀରେ ହିଁ କରିବାକୁ ପଡ଼ୁଛି। ସେଇଥିପାଇଁ କହୁଛି ମୁଁ ନିଜେ କରିବି ବ୍ରସ୍, ବ୍ରସ୍ ମୁଁ ନିଜେ କରିବି କହୁଛି ସେ। ଏମିତିରେ ବି ଚକୋଲେଟ୍ ଖାଇ ଖାଇ ପୋକ ଖାଇଗଲାଣି। ବ୍ରସ୍ ନ କଲେ ଦିନେ ମାନେ ବ୍ରସ୍ କରିନଥିଲା, ପଡ଼ିଶା ଘରକୁ ଯାଇକି ବିସ୍କେଟ୍ ଖାଇ ଯାଇଥିଲା। ଆହୁରି ମୁଁ ନିଜେ ବ୍ରସ୍ କରିକି କହୁଛି, ସେ ଯାହା ବ୍ରସ୍ କରୁଛି ଆପଣମାନେ ତ ଜାଣିଥିବେ। ଏଇଟା ସକାଳର ଟାଇମ୍ ହେଇଥିବ, 7ଟା ପାଖାପାଖି ହେଇଥିବ। ବାହାରେ ଗଲେ ମୋତେ ବସିକି କରିବାକୁ ପଡ଼ୁଛି, ଏଇଠି ତାକୁ ଠିଆ କରିକି ଇଏ କରିବାକୁ ପଡ଼ୁଛି ବ୍ରସ୍ କରିବାକୁ। ବାହାରେ ଗଲେ ମୁଁ ଏଇଠି କରିଦେଉଛି ବେସିନ୍ରେ। ଏତିକି ବ୍ରସ୍ କରିବି, ଏତିକି ବ୍ରସ୍ କରିବି, ସେ ଚଲେଇଛି ତାର। ଆଉ ଟିକେ କରେ, ଆଉ ଟିକେ, ମାନେ ଦାନ୍ତ ଯାକ, ଆଗ ଦାନ୍ତ ଯାକ ତାର ପୁରା ଇଏ ହେଇଗଲାଣି, ମାନେ ଦାଗ ପଡ଼ିଲା ଭଳିଆ ହେଇଯାଇଛି। ମହିଳାମାନଙ୍କର ତ ଡେଲି ରୁଟିନ୍ ମାଆମାନଙ୍କର ଏଇଆ ହିଁ ଦିନ ସାରା ଚାଲିଥିବ। ଛୁଆ, ରୋଷେଇ, ଲୁଗାପଟା ଧୋଇବା, ମାନେ ସବୁ କାମ ମାନେ ଚାଲିଥିବ ଏମିତି ହିଁ। କ'ଣ ଖାଉଛୁ? ରାନୀକୁ ଏବେ ମୁଁ ବିସ୍କେଟ୍ ଦେଇଦେଇଛି। ବିସ୍କେଟ୍, ଗୁଣ୍ଡେ ବିସ୍କେଟ୍, ସେ କହିବ ଗୁଣ୍ଡେ ବିସ୍କେଟ୍ ମୁଁ ଖାଇବି, ଗୁଣ୍ଡେ ବିସ୍କେଟ୍। ଆଉ ଏଇଟା ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି।
ଆଉ ଭିଡ଼ିଓ ତ ଆପଣମାନଙ୍କୁ ମାନେ ସବୁ ମାନେ ସେୟାର କରିହେବନି, ଲଙ୍ଗ୍ ହେଇ ଏମିତିରେ ବି ଲଙ୍ଗ୍ ହେଇଯାଇଛି ଭିଡ଼ିଓଟା। ଆହୁରି ବହୁତ କାଟାକାଟି କରିକି ଏଇ ଭିଡ଼ିଓଟା ବନେଇଛି, କାହିଁକିନା ଧୂପ ମାନେ ସକାଳୁ ଧୂପ ନଦେଲେ ମାନେ ଭଲ ଲାଗେନି, ଦିନଟା ଭଲ ଲାଗେନି। ସେଇଥିପାଇଁ ମୁଁ ଏମିତି ନର୍ମାଲି ଧୂପ ଦେଇଦିଏ। ବହୁତ ବହୁତ ଇଏରେ ପୂଜା କରନ୍ତି, କିନ୍ତୁ ଯେଉଁଦିନଠୁ ଆମର ଦିଅର ଯେଉଁଦିନଠୁ ଏକ୍ସପାୟାର୍ଡ଼ କଲେଣି, ତାଙ୍କ ମାନେ ମନଟା ଆଉ ଭଲ ନାହିଁ। ସେ ଆଉ ମାନେ ପୂଜା ମାନେ ଭଗବାନଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ଯେତିକି ପୂଜା କରୁଥିଲେ ମାନେ ଆଉ ବିଶ୍ୱାସ ନାହିଁ। ଯେତେ ମାନେ ମୋତେ କହୁ ପୂଜା କରିବାକୁ, ସେଇଥିପାଇଁ ମୁଁ ପୂଜା କରୁଛି। ଏଇ ଟାଇମ୍ରେ ପୂଜା କରନ୍ତି ନାହିଁ ବୋଲି କୁହନ୍ତି, କିନ୍ତୁ ମୁଁ ତ ନର୍ମାଲି ପୂଜା କରୁଛି। ଏ ଶିବ ଠାକୁରଙ୍କୁ ପୂଜା କରନ୍ତିନି, ଶିବ ମନ୍ଦିର ଯାଆନ୍ତିନି କହୁଛି। ପୂଜା ମାନେ ଠାକୁରଙ୍କୁ ତ ପୂଜା କରିବ, ମନ୍ଦିରକୁ ସିନା ଯିବନି, ହେଲେ ପୂଜା ତ କରିବ ନା। ମୁଁ ବାହାରେ ଯାଇକି ମାନେ ସୂର୍ଯ୍ୟଙ୍କୁ ପାଣି ଦେଇକି, ତୁଳସୀ ଚଉରାରେ ପାଣି ଦେଇକି ମୋର ସରିଯାଇଛି। ଖାଲି ଏବେ ଘରେ ଧୂପ ଦେଇ ସାରିଲା ପରେ ମୁଁ ଯାଇକି ଧୂପଟା ସୂର୍ଯ୍ୟ ଦେବତାଙ୍କୁ ଦେଇଦେବି ଆଉ ତୁଳସୀ ଚଉରାରେ ବି ଦେଇଦେବି। ଏମିତି ତ ଚାଲିଛି ଡେଲି ରୁଟିନ୍। ଏଇଟା ମୁଁ ଯାଉଛି, ମୋ ଯିଏ ମାନେ ଦିଅର ଅଛନ୍ତି, ଦିଅର ଆହୁରି ଜେଜେବାପା ଜେଜେମା ସେପଟେ ଫଟୋ ଅଛି ତାଙ୍କର, ଯାଇକି ତାଙ୍କୁ ଟିକେ ଧୂପ ଦେଇଦେବି। ସେପଟେ ଫଟୋ, ଏପଟେ ଠାକୁର ଘର, ସେପଟେ ମାନେ ତାଙ୍କର ଫଟୋ ଲାଗିଛି ଫାଷ୍ଟ ରୁମ୍ରେ, ସେଇଠି ବି ଧୂପ ଦେଇଦେବି ତାଙ୍କୁ। ଜୟ ଜଗନ୍ନାଥ। ତଳେ ତ ମାନେ ଇଏ କରିକି ମାନେ ଏବେ ଆଉ ଠାକୁରଙ୍କୁ ପ୍ରଣାମ କରି ହେଉନି, ସେଥିପାଇଁ ମୁଁ ଉପରେ ହିଁ ଠାକୁରଙ୍କୁ ଇଏ କରିଦେଉଛି। ଆଉ ଏଇଟା ମୁଁ ବାହାରେ ସୂର୍ଯ୍ୟ ଦେବତାଙ୍କୁ ଟିକେ ଯାଇକି ମାନେ ସୂର୍ଯ୍ୟ ଦେବତାଙ୍କୁ ଧୂପ ବୁଲେଇକି ଆଗ ମୁଁ ପାଣି ଢାଳିକି ସୂର୍ଯ୍ୟ ଦେବତାଙ୍କୁ ଆଉ ତୁଳସୀ ଚଉରାରେ ପାଣି ଢାଳି ଦେଇଥିଲି। ଆଉ ଏବେ ଆସିକି ତୁଳସୀ ଚଉରାରେ ଆଉ ସୂର୍ଯ୍ୟ ଦେବତାଙ୍କୁ ଧୂପ ଦେଇ ଦେଉଛି। ଫାଇନାଲି ଚାଲି ଆସିଲି ରୋଷେଇ ଘରକୁ। ଏବେ ରୋଷେଇ ଘରେ କାଲି ଯେଉଁ ଆମ ଦିଦିଙ୍କ ଘରୁ ଗ୍ୟାସ୍ ତ ସରିଯାଇଥିଲା, ଦିଦିଙ୍କ ଘରୁ ଯେଉଁ ଗ୍ୟାସ୍ ଆଣିଥିଲି ସେଇଟା ମୁଁ ଟିକେ ଚା ବସେଇ ନେଉଛି। ସକାଳୁ ସକାଳୁ ଟିକେ ଚା ପିଇଲେ ମାନେ ଆସିକି ଚାଟା ପିଇଲେ ମାନେ ମାଇଣ୍ଡଟା ଫ୍ରେଶ୍ ଲାଗେ। ଯେତେ ମାନେ ଟେନସନ୍ରେ ଥିଲେ ବି ଚା ଟିକେ ନ ପିଇଲେ ମାନେ ଭଲ ଲାଗେନି। ସେଇଥିପାଇଁ ମୁଁ ଟିକେ କ୍ଷୀର ଚା ବନେଇ ନେଇଛି। ଏମିତିରେ ବି ନାଲି ଚା ପିଏ, କିନ୍ତୁ ଭାଇଙ୍କର ତ କ୍ଷୀର ଚା, ଅମୁଲ ଚା ନହେଲେ ମାନେ ଚଳିବନି। ସେଇଥିପାଇଁ ଗୋଟେ ଚା ଦୁଇ ଜଣଙ୍କ ପାଇଁ ବନେଇ ନେଇଛି। ଆଉ ଦୁଇ ଜଣ ସବୁଦିନ ଡେଲି ଆମର ଚା ପିଆ। ଯେତେ ଟେନସନ୍ରେ ଥିଲେ ବି ଚା ଟିକେ ମାନେ ଚା ମେଡ଼ିସିନ ହେଉଛି, ମାନେ ଟେନସନ୍ର ମେଡ଼ିସିନ ଚା। ମାନେ ପିଇଲେ ମାନେ ସବୁଠୁ ମାନେ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ ସକାଳୁ ସକାଳୁ। ଏଇଟା ମୁଁ ଟିକେ ଭାଇଙ୍କ ପାଇଁ ଆଉ ମୋ ପାଇଁ ଚା ନେଇଯାଉଛି, ଚା ବିସ୍କେଟ୍। ଆଉ କାଲି ରାତିରେ ତ ମୁଁ ମାନେ ବିରି ଚାଉଳ ବତୁରେଇଥିଲି, ଧୋଇକି ଗ୍ରାଇଣ୍ଡିଙ୍ଗ କରିକି ବି ରଖିଦେଇଛି ବାହାରେ। ଇଟଲି ହେବ, ଇଟଲି ଆଉ ବାଦାମ ଆଉ ଟମାଟୋ ଚଟଣି କରିନେବି। ରାନୀ ଆସୁଛି, ଯାଉଛି ପଡ଼ିଶା ଘରକୁ। ଫ୍ରିଜ୍ ଆସିକି ଖାଲି ଫ୍ରିଜ୍ ପାଣି, ଏଇ ଟାଇମ୍ରେ ବି ଫ୍ରିଜ୍ ପାଣି ତାର ଅଭ୍ୟାସ ହେଇଛି, ନର୍ମାଲ୍ ପାଣି ଦେଲେ ନାହିଁ।
ଫ୍ରିଜ୍ ପାଣି ଦିଅ ମୋତେ, ଫ୍ରିଜ୍ ପାଣି ପିଇବି। କ'ଣ ଚାଲିଛି ଦେଖୁଛି ସେ। ଦାନ୍ତ ଦେଖାଉଛି ସେ। ଆଉ ମୁଁ ଏଠି ବନେଇ ନେଉଛି ଇଟଲି ଆଉ ବାଦାମ ଟମାଟୋ ଚଟଣି। ତରକାରୀ, ଆଳୁ ମଟର ତରକାରୀ କଲେ ତ ଭାଇ ଖାଉନାହାନ୍ତି। ଏକୁଟିଆ ଏକୁଟିଆ ଏକୁଟିଆ, ମାନେ ଜଣଙ୍କ ପାଇଁ ସମସ୍ତେ ଥିଲେ ହିଁ ଇଚ୍ଛା ହେବ କରିବା ପାଇଁ। ଏକୁଟିଆ ଏକୁଟିଆ କରିବାକୁ ଛୋଟ ଗ୍ୟାସ୍ ନେଇକି ଆସିଥିଲୁ, ସେଇଥିରେ ମୁଁ ବନାଉଛି ଏଇଟା ଇଟଲି ତରକାରୀ। ଆଉ ଆଜି ତ ସୋମବାର, ମୁଁ ଭାତ, ଡାଲି, ଡାଲମା ଆଉ କୋବି ଆଳୁ ଭଜା, ପାମ୍ପଡ଼ କରିଥିଲି। କାହିଁକିନା ଟିକେ ବାବାଙ୍କ ଦେହ ଖରାପ ହେଇଗଲା, ମୁଡ଼ ଅଫ୍ ହେଇଗଲା, ଆଉ ଭିଡ଼ିଓ କରିପାରିନି, ଆପଣମାନଙ୍କ ସହିତ ସେୟାର କରିପାରିନି ବି। ବହୁତ ମାନେ କାମ କଲାବେଳେ ସବୁ କାମ ସକାଳୁ, ମାନେ ଏଇ ଯେଉଁ ଘର ଓଳା, ବାହାର ଓଳା, ଘର ପୋଛା, ରାନୀର ପୁଣି କାମ, ଟିଫିନ୍, ଭାତ ରୋଷେଇ, ମାନେ ଏଇ ଟାଇମ୍ରେ କଲାବେଳେ ମାନେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ମୁଁ ଆଉ ଭିଡ଼ିଓ କରିବି ନା କରିବିନି ଏମିତି ମାନେ ହେଇକି ଥିଲି। ଆହୁରି ରାନୀ ଆସିକି ମୋତେ କ'ଣ କହୁଛି, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିନି। ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯାଇଛି, କେବେ ଯିବ ତ ମୁଁ ଜାଣିନି। ଏବେ ବାଦାମ ଆଉ ଟମାଟୋ ଚଟଣି ଟିକେ କରିନେଇଛି, ଗ୍ରାଇଣ୍ଡିଙ୍ଗ କରିକି ବାଦାମ ଟମାଟୋ ଫ୍ରାଏ କରିକି। ତଳେ ମାନେ ଗ୍ୟାସ୍ଟା ରଖିକି ତଳେ ମାନେ ରୋଷେଇ କଲାବେଳେ ତଳକୁ ଉପରକୁ ହେଲାବେଳେ ବହୁତ ମାନେ ବସୁଛି ଉଠୁଛି, ଏଇଟା ଉଠିକି ମାନେ କଲାବେଳେ ବହୁତ ଇଏ ଲାଗୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ ଦେବେ। ଭଲ ଲାଗିଲେ ବି ଦେବେ, ଖରାପ ଲାଗିଲେ ବି ଦେବେ। ଆପଣମାନଙ୍କର ଯଦି ଭଲ ପାଇବା ମୋ ପାଖରେ ଥିବ, ମୁଁ ଆଗକୁ ଯାଇପାରିବି। ଏବେ ତ ମୋର ସବସ୍କ୍ରାଇବର୍ ହେଇଗଲାଣି, ମାନେ 2000 ପରେ ହେଇଗଲାଣି, କିନ୍ତୁ ଭ୍ୟୁ ଆସୁଛି ମାନେ 50, 40, 26, ଲାଇକ୍ ଆସୁଛି 3ଟା। ଭିଡ଼ିଓ କରିବାକୁ ଏମିତିରେ ଭିଡ଼ିଓ କରିବାକୁ ଇଚ୍ଛା ହେବ କି? ମାମା, ଏଇଟା କ'ଣ କରୁଛ ବୋଲି ଆସିକି ସେ ପଚାରୁଛି। ମାମା, ମୋତେ ଇଟଲି ଦିଅ, ମୁଁ ଖାଇବି। ଏଇଟା ମୁଁ ଆଉ ଗୋଟେ ଛାଞ୍ଚରେ ପକାଉଛି। ଗୋଟେ ଛାଞ୍ଚ ଦେଇ ସାରିଲିଣି, ଆଉ ଗୋଟେ ଛାଞ୍ଚରେ ପକାଉଛି। ଆମ ରୋଷେଇ ଘର କେମିତି ଲାଗୁଛି ଟିକେ ଦେଖିକି କହିବେ। ଭଡ଼ା ଘରେ ରହୁଛୁ ନା, ନିଜ ଘର ନା, ଏଇଟା ଭଡ଼ା ଘର। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ।
ଏଠି ଇଟଲି ଆହୁରି ଚଟଣି ଖାଉଛି।
ଜୟ ଜଗନ୍ନାଥ।
କଣ୍ଢେଇକୁ ଗେଲିକୁ ଧରିକି ସବୁ ଖାଉଛି। କେମିତି ଲାଗୁଛି ଇଟଲି?
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଆଜି ହିଁ ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିଦେଲି, କାହିଁକିନା ବାବାଙ୍କ ଦେହ ବହୁତ ଖରାପ।
ଦିଦିଙ୍କ ଘରୁ ମୁଁ ଦିଦି ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ ଦିଦିଙ୍କର ଦିଦିଙ୍କର
ଆଉ ଏମିତିରେ ବି ଡାଟା ମୁଁ ସରେଇ ପାରିବିନି, କାହିଁକିନା ବାବା ବୋଉ ଏକା ସବୁ ଅଜା ବି ଆସିଛନ୍ତି ଆଜି।
ମୋ ଭିଡ଼ିଓରେ ବି ଦିଦି ଆସନ୍ତି, ବହୁତ ଥର ଆସିଛନ୍ତି ବି। ତାଙ୍କ ଘରୁ ଏଇଟା ଆଣିଛୁ ଗ୍ୟାସ୍।
ଆଉ ଯଦି ଆସିବେ, ତାହେଲେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି।
ଛୋଟ ଗ୍ୟାସ୍ଟା କାଲି ରାତି ହେଇଯାଇଥିଲା,
କାମରେ ମାନେ ବହୁତ ଟାୟାର୍ଡ଼ ଲାଗିବ, ମୋବାଇଲ ବି ଧରିବାକୁ ଟାଇମ୍ ନାହିଁ।
8:30 ଖଣ୍ଡେ ହେଇଯାଇଥିଲା।
ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓଟା ବନେଇଛି ମାନେ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି।
ଡାଲି ବସେଇ ଦେଇଛି, ମୁଗ ଡାଲି। ଆଜି ତ ଅରୁଆ, ଡାଲମା, ଭଜା ହେରିକା ହେବ। ଆଉ ମୁଁ ଚଟଣି କରିନେଇଛି ଏଠି, ଚଟଣି, ଟମାଟୋ ବାଦାମ ଚଟଣି ଆଉ ଆଣିଲେ ଖାଇବି।
ଡାଲି।